1/2022ରେ ବାଦାମବାଡ଼ି ଥାନାରେ ପ୍ରତାପ ଚନ୍ଦ୍ର ଦାସ, ବିକାଶ ନଗର, ବାଦାମବାଡ଼ି, ସିଏ ଆସି ଗୋଟେ ରିପୋର୍ଟ ଦେଲେ ଯେ 29 ତାରିଖ ରାତିରେ କେହି ତାଙ୍କ ଘରେ ନଥିଲା ବେଳେ ତାଙ୍କ ଘରୁ ସୁନା ଗହଣା, ରୂପା ଗହଣା ଏବଂ ପ୍ରାୟ 3 ଲକ୍ଷ ଟଙ୍କାର ଜିନିଷ ଏବଂ ତା ସହିତ କ୍ୟାସ୍ 50,000 ଟଙ୍କା କେହି ଅଜଣା ଲୋକ ଚୋରି କରି ନେଇଯାଇଛନ୍ତି ବୋଲିକିରି, ଘର ଭାଙ୍ଗି ଚୋରି କରି ନେଇଛନ୍ତି।
ମୁଁ ଲାଇନ୍ରେ ଅଛି, ମୋତେ ଆରାମସେ କହିବେ, ମତେ ସାର୍ଙ୍କୁ କହିବେ, ଆମର ମ୍ୟାଡ଼ାମ୍ ହେଲେ ଲାଇଭ୍ ଆରାଧନା କହିବେ। ମୁଁ ଲାଇନ୍ରେ ଅଛି। PCR
ଏହି ସଂକ୍ରାନ୍ତରେ ବାଦାମବାଡ଼ି ଥାନାରେ ଆମର ବାଦାମବାଡ଼ି ଥାନା କେସ୍ ନମ୍ବର 31 ଡେଟେଡ୍ 30/1/2021, 457, 380 IPC ଗୋଟେ କେସ୍ ରେଜିଷ୍ଟ୍ରି ହୋଇଥିଲା ଏବଂ ଏହାର ତଦନ୍ତ ଦାୟିତ୍ୱ
ହୁଁ କାଇଁ କାଇଁ
ଲିବୁ
ନିଜେ ମନିଟରିଂ କରୁଥିଲେ IIC Badambadi ଥାନା ରଶ୍ମିରଞ୍ଜନ ମହାପାତ୍ର ଏବଂ ଆମର ଟିମ୍ ଗଠନ କରାଯାଇଥିଲା ବାଦାମବାଡ଼ି ଥାନାରେ।
ହଁ, ମୋତେ ନେଲେ।
ତେଣୁ ସେଥିରେ ଏମିତି ଗୋଟେ CCTV footage ମଧ୍ୟ ସେଠି ଥିଲା, ପବ୍ଲିକ ୱିଟନେସ୍ ମଧ୍ୟ ଥିଲା ଏବଂ ସେଥିରୁ ସେ ଜାଣିବାକୁ ପାଇଲେ ଯେ ଗୋଟେ ଆନ୍ତଃରାଜ୍ୟ ଲୁଟେରା ଏବଂ ଆନ୍ତଃ ଜିଲ୍ଲା ଲୁଟେରା ସିଏ, ଯାହା ତା ନାଁ ହେଉଛି ହେମନ୍ତ କୁମାର ଦାସ, ବାପା ନାଁ ଲୋକନାଥ ଦାସ, ତାଙ୍କ ଘର ହେଉଛି ଲିଙ୍ଗରାଜ ଥାନା ଅଣ୍ଡରରେ ହାଟ ସାହି ବୋଲି ଗୋଟେ ଜାଗା ଅଛି, ସେଠି ସେ ଲୋକ ଏ କେସ୍ରେ ଇନଭଲ୍ଭ ଅଛି ବୋଲିକିରି। ତେଣୁ ଟିମ୍ ଗଠନ କରାଇ ତାଙ୍କୁ IIC ଆପ୍ରିହେଣ୍ଡ କରିଥିଲେ ଏବଂ ତାଙ୍କ ପାଖରୁ ଆମର ଇଣ୍ଟ୍ରୋଗେସନ୍ ପରେ ତାଙ୍କ ପାଖରୁ ପ୍ରାୟ 40 ଗ୍ରାମ ଓଜନର ସୁନା ଗହଣା ଏବଂ ରୂପା 250 ଗ୍ରାମର ରୂପା ଗହଣା ଏବଂ ଗୋଟେ ମୋବାଇଲ ଆଉ 22,000 ଟଙ୍କା ଆଉ କିଛି ମାନେ ଫର୍ଜରୀ ଆମର ଆଧାର କାର୍ଡ଼, ଏସବୁ ଜିନିଷ, ଆଉ ଯେଉଁ ୱିପନ୍ଟା ସେ ୟୁଜ୍ କରୁଥିଲେ ଭାଙ୍ଗିବା ପାଇଁ, ଯେଉଁ ଘର ଭାଙ୍ଗି ତାଲା ଭାଙ୍ଗି ଯେଉଁ ନିଅନ୍ତି, ସେଥିରୁ ମଧ୍ୟ ଦୁଇଟା ଶାବଳ ଭଳିଆ ଜିନିଷ ସେଇଟା କ୍ରୋବାର ତାକୁ କରାହେଇଥିଲା, ଜବତ କରାହେଇଥିଲା।
22 ଟଙ୍କା, 22,000 ଟଙ୍କା। ଫର୍ଜରୀ ଆଧାର କାର୍ଡ଼,
ଏବଂ ସିଏ ସୁନା କିଛି ନିଜ ପାଖରେ ରଖିଥିଲେ ଏବଂ ସୁନା ଆଉ କିଛି ସୁନା ସେ ଦେଇ ଦେଇଥିଲେ ଜଣେ ରିସିଭର, ଯିଏକି ହାବିଚୁଆଲ ତାଠୁ ସୁନା ଗହଣା ରିସିଭ୍ କରେ, ତା ନାଁ ବୈଦ୍ୟନାଥ ସାହୁ, ତା ଘର ହେଉଛି ବାରଙ୍ଗ ଥାନା ଅଣ୍ଡରରେ ଦଧପାଟନା।
ଧଡ଼।
ଆଉ ତାଙ୍କ ପାଖରୁ ମଧ୍ୟ କିଛି ସୁନା ଗହଣା ରିକଭରି କରାଗଲା। ତେଣୁ ଏଇ ଦୁଇ ଜଣ ସେଥିରେ ଆସାମୀ ହେଲେ। ଏବଂ ଏଇ ଯେଉଁ ହେମନ୍ତ କୁମାର ଦାସ, ସିଏ ଗୋଟେ ଆନ୍ତରାଜ୍ୟ ଲୁଟେରା, ତାଙ୍କ ନାଁରେ ୱେଷ୍ଟବେଙ୍ଗଲ ଏବଂ ମହାରାଷ୍ଟ୍ରରେ ମଧ୍ୟ କେସ୍ ଅଛି। ଏପର୍ଯ୍ୟନ୍ତ ତାଙ୍କ ନାଁରେ 110ଟି କେସ୍ ଅଛି ଏଇ ଚୋରି, ବର୍ଗଲାରୀ ଆଉ ଏଇଥିରେ ଆଟେମ୍ପ୍ଟ ଟୁ ଯେଉଁ ପ୍ରିପାରେସନ୍ ଟୁ କମିଟ୍ ଡକାୟତି, ଏମିତି ବିଭିନ୍ନ ଦଫାରେ ତାଙ୍କର 110ଟି କେସ୍ ଅଛି। ଏବଂ ସେ 1986 ମସିହାରୁ ଏ କ୍ରାଇମ୍ରେ ସେ ଇନଭଲ୍ଭ ଅଛି ଏବଂ ବିଭିନ୍ନ ଥାନାରେ ବିଭିନ୍ନ ଜିଲ୍ଲାରେ ସେ ଫରୱାର୍ଡ଼ ହେଇଛି ଏବଂ ଜେଲରେ ମଧ୍ୟ ରହିଛି। ତାର ଏମୋ ହେଲା ଯେ ସିଏ ଆସିକିରି ପ୍ରଥମେ ଏରିଆକୁ ରେକି କରିବ ଏବଂ କେଉଁ ଘରଟା ତାଲା ପଡ଼ିଛି, କେତେ ଦିନ ହେଲାଣି ତାଲା ପଡ଼ିଛି, ସେଇଟାକୁ ସେ ଦେଖିବ ଏବଂ ତାପରେ ସେ ନିଜେ ଅପରେସନ୍ କରିକିରି କାମଟି କରିବ। ବେଶୀ ଆଇରନ୍ ହେଲା।
ସାର୍, ଏକା କି କରେ ନା ସାଙ୍ଗରେ
ସାର୍, ଲାଷ୍ଟ ଟାଇମ୍ କେବେ
ହଁ,
ସହଯୋଗ
ଧରା ହେଇଥିଲା ସେ?
ଲାଷ୍ଟ ଟାଇମ୍ ସେ ଅନୁଗୁଳ ଜିଲ୍ଲାରେ
ନାଇଁ, ଲାଷ୍ଟ ଟାଇମ୍ ଧରା ହେଇଥିଲା ଚନ୍ଦ୍ରଶେଖରପୁର ଥାନାରେ ଧରା ହେଇଥିଲା।
ଚନ୍ଦ୍ରଶେଖରପୁର ଥାନାରେ ଆମର ଧରା ହେଇଥିଲା, ଫରୱାର୍ଡ଼ ହେଇଥିଲା।
ସେପ୍ଟେମ୍ବର ମାସରେ ଯାଇଥିଲା, ଫରୱାର୍ଡ଼ ହେଇଥିଲା।
ସାର୍, ଷ୍ଟେଟ୍ ବାହାରେ ବି ତାର ଅଛି କେସ୍।
ସାର୍, ସେ ଏକା
ହଁ,
ଷ୍ଟେଟ୍ ବାହାରେ ବି ଅଛି କେସ୍।
ସାର୍, ସେ ଏକା କରେ ନା ଆଉ କାହାକୁ ସାମିଲ କରେ?
ଏକା ଏକା।
ନା, ଏକା ତାର ଗୋଟେ ଏମ୍ ହେଉଛି ସେ ନିଜେ ଏକା ହିଁ ଅପରେସନ୍ କରେ।
ଇଏ ବଡ଼ ଆଉ।
ସାର୍, ଯୋଉ ରାଜାକରଣ କେସ୍ରେ ତାକୁ ରିମାଣ୍ଡରେ ଅଣାହେଇଛି, କ'ଣ ଫର୍ଦର ଆକ୍ସନ?
ସେ କେସ୍ରେ ତ ରିମାଣ୍ଡ ଅଣାହେଇଛି, ତେଣୁ ତାପରେ ଫର୍ଦର ଯାହା ଡେଭଲପମେଣ୍ଟ କରାଯିବ।
କେତେ ଦିନ ରିମାଣ୍ଡରେ ଅଣାହେଇଛି ତାକୁ?
ଇଣ୍ଟ୍ରୋଗେସନ୍ 3 ଦିନ ରିମାଣ୍ଡ ଅଣାହେଇଛି।
ସାର୍, CMC ମଧ୍ୟ ଗତକାଲି ଗୋଟେ ଏତଲା ଦେଇଥିଲା। ଏତଲାରେ କ'ଣ ଥିଲା ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କେମିତି ସାର୍ ନିଆଯାଉଛି?
CMC ଯେଉଁ ଏତଲା ଦେଇଥିଲେ, ସେଥିରେ ଆମର ଗୋଟେ କେସ୍ ମକଦ୍ଦମା ରୁଜୁ କାଲି ମଧୁପାଟଣା ଥାନାରେ କରାହେଇଛି ଏବଂ ସେର ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି।
ସାର୍,
ତଦନ୍ତ ପରିସର ଭିତରୁ କି କି ବର୍ତ୍ତମାନ ଆସିବେ? ଅନେକ ଲୋକଙ୍କ ସମ୍ପୃକ୍ତି ଥାଇପାରେ ଏବଂ ଅନେକ ଲୋକଙ୍କୁ ଠକି ଥାଇପାରେ। ବର୍ତ୍ତମାନ ସାର୍ ଚାରିଟି ମାମଲା ହେଇଛି, ସେ ଜଣାପଡ଼ି ସାମ୍ନା ସାର୍ କିଛି ବାବଦରେ?
ମାନେ ପ୍ରଥମରୁ ମଧ୍ୟ ଆମେ କହିଥିଲୁ ଯେ କେସ୍ର ତଦନ୍ତ ଚାଲିଛି, ତଦନ୍ତ ପରିସରଭୁକ୍ତ ଭିତରେ ଯାହାର ଇନଭଲଭମେଣ୍ଟ ଆମର ସେଥିରେ ଜଣାପଡ଼ିବ, ଯାହା ବିରୁଦ୍ଧରେ ଆଲିଗେସନ୍ ପ୍ରୁଭ୍ଡ ହେବ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରାଯିବ।
ସାର୍, ନୋଟାରୀ କରିଥିବା
ସାର୍, 3 ଦିନିଆ ରିମାଣ୍ଡରେ ଆଣିଛନ୍ତି। ଗୋଟାଏ ଦିନ, ପ୍ରଥମ ଦିନ ରିମାଣ୍ଡରେ ସରିଲା, ପଚରା ଉଚରା ହେଇଥିଲା। ଦ୍ୱିତୀୟ ଦିନ ତା ଦେହ ଖରାପ ଆଳ ଦେଇକିରି ଏସିବିରେ ରହିଛି, ଟ୍ରିଟମେଣ୍ଟ ହେଉଛି।
ନାଇଁ, ତାଙ୍କର ଆଜି ସକାଳୁ ସେ କହିଲେ ମୋର ଛାତି ପେନ୍ ହେଉଛି, ତେଣୁ ତାଙ୍କୁ ଏସିବି ନିଆଯାଇଛି ଆଣ୍ଡ ବର୍ତ୍ତମାନ ସେ ଟ୍ରିଟମେଣ୍ଟରେ ଏସିବିରେ ଅଛନ୍ତି।
Thank you.
Sir, ନୋଟାରୀ ବି ଏଥିରେ ଆସୁଛି
କୋର୍ଟକୁ
ଆଜ୍ଞା,
ବର୍ତ୍ତମାନ ଯେ ପାଖାପାଖି 44ଟି।
ସେଇ ବାଇଟ୍।
ଯାହା ଇନଭେଷ୍ଟିଗେସନ୍ ଚାଲିଥିଲା ବେଳେ ଯେଉଁ ଆସ୍ପେକ୍ଟ ଗୁଡ଼ା ଆମେ ଦେଖିବୁ ଯେ ତଦନ୍ତ ପରିସରଭୁକ୍ତ ଏବଂ ସେଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ।
ସିସିଟିଭି ଦିଅନ୍ତୁ ସାର୍।
ସାର୍, କିଛି ଅଭିଯୋଗ ଆସୁଛି ରାଜାକରଣ ପଇସା ନେଇଛି, ଘର ଦେଇନି, ଏତଲା ଦିଆହଉଛି, ଏତଲା ରଖା ହଉନି ବୋଲି।
ହଁ, ପାଇବେ ପାଇବେ,
ନାଇଁ, ସେମିତି କିଛି ନାହିଁ। ସେଦିନ ମଧ୍ୟ ଆପଣମାନଙ୍କ ଦ୍ୱାରା ଆମେ ଜନସାଧାରଣଙ୍କୁ କହିଥିଲୁ, ଯେଉଁମାନେ ଏ ଠକାମିର ଶିକାର ହେଇଛନ୍ତି ସେମାନେ ବିନା ଭୟରେ ଥାନାକୁ ଆସନ୍ତୁ ଏବଂ ବିନା କୌଣସି ଲୋକର ବୁଦ୍ଧିରେ ପରିଚାଳିତ ନ ହୁଅନ୍ତୁ, ଆମ ପାଖକୁ ଆସନ୍ତୁ, ସିଧା ଆମକୁ କୁହନ୍ତୁ ଯେ ତାଙ୍କର ଯାହା ହେଇଛି।
ଦିଅନ୍ତୁ ସାର୍।
ଏପର୍ଯ୍ୟନ୍ତ ବହୁତ ଲୋକ ଆମ ଉପରେ ଆସ୍ଥା ରଖିକି ମଧ୍ୟ ଆସିଲେଣି। ସମସ୍ତଙ୍କର ଆମେ କଥା ଶୁଣିଛୁ ଏବଂ ସେମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରୁଛୁ।
ସାର୍, 3 ଦିନିଆ ରିମାଣ୍ଡରେ ଆଣିଥିଲେ।
ଠିକ୍ ସାର୍, ଏଇ ଲୁଟ
ଗୋଟିଏ ଦିନ ରିମାଣ୍ଡରେ ପଚରା ହେଲା, ଆଉ 2 ଦିନ ତ ଦେହ ଆଳ ଦେଖାଇ ଆପଣଙ୍କର ସେ ଟ୍ରିଟମେଣ୍ଟ ହେଉଛି। ପୁଣି କୋର୍ଟକୁ ମାଗିବେ କି remand?
Further course of action ଯାହା କରାଯିବ। ଆମେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି।
ସାର୍, ଏଇ ହେମନ୍ତ, ସାର୍, ଏଇ ଅଭିଯୁକ୍ତ ଯୋଉ ହେମନ୍ତ ଲୁଟେରା, ଏଠି ଗୋଟେ ମନକୁ ଗୋଟେ ପ୍ରଶ୍ନ ଆସୁଛି, 110ଟି କେସ୍ ତା ନାଁରେ ଅଛି।
ଲାଇଭ୍ ଚାଲିଛି ବା।
ସେ ବାରମ୍ବାର ବେଲ୍ରେ ଯାଉଥିବେ, ପୁଣି କ୍ରାଇମ୍ କରୁଥିବେ। କୋଉଠି ନା କୋଉଠି ଗୋଟେ ଚାର୍ଜ ଫ୍ରେମ୍, ଚାର୍ଜ ସିଟ୍ରେ କୋଉଠି ଗୋଟେ ଦୁର୍ବଳତା ରହୁଛି କି ଆପଣ ଭାବୁଛନ୍ତି ନା ଆଉ କ'ଣ କରିବା ଦରକାର?
କଳା ପାଣି, କଳା ପାଣି,
ଏ ପ୍ରକାର ଅଭିଯୁକ୍ତ ଯଦି 100ରୁ ଅଧିକ ଏମିତି କେସ୍ କରି ଚାଲିବେ, କ୍ରାଇମ୍ କେମିତି ପୋଲିସ ଅଟକେଇବ?
କଳା ପାଣି।
ନା, ଏଇଟା ବେଶୀ ତାଙ୍କର ବାହାରେ ଯେଉଁଗୁଡ଼ାକ କେସ୍ ଅଛି, ମାନେ ଖୋର୍ଦ୍ଧା ଜିଲ୍ଲାରେ ଅଛି, ନୟାଗଡ଼ ଜିଲ୍ଲାରେ ଅଛି, ତାପରେ ପୁରୀ ଜିଲ୍ଲାରେ କେସ୍ ଗୁଡ଼ା ଅଛି, ଆଉ ବିଭିନ୍ନ ଥାନାର ଯେଉଁ କେସ୍ ଗୁଡ଼ା ଅଛି, ତେଣୁ ସେଗୁଡ଼ାକର ତାର କେଉଁ କେସ୍ଟା ତାର କେତେ ଦିନ ସେ କେସ୍ରେ ସିଏ ରିମାଣ୍ଡ ଯାଇଛି ଏବଂ କେତେ ଦିନ ତା ସେ ରିମାଣ୍ଡ ରହିଛି ବା ଜେଲ୍ କଷ୍ଟଡି କେତେ ଦିନ ଅଛି।
ଆହୁରି ସବୁଥିରେ ବେଲ୍ ଯୋଉଟା ବେଲ୍ କ୍ୟାନସଲେସନ୍
ତେଣୁ ବେଲ୍ କ୍ୟାନସଲ୍ ଆମର ଯେଉଁ କେସ୍ ବର୍ତ୍ତମାନ ଏଇଟା ଯେଉଁ ହେଲା, ଆମେ ତାର ପ୍ରିଭିୟସ୍ ରେଫରେନ୍ସ ଦେଇକରି ଆମେ ତାର ବେଲ୍ ଅପୋଜ କରିବୁ ଏବଂ ବେଲ୍ କ୍ୟାନସଲ୍ ମଧ୍ୟ କରାଯିବ।
ପୂର୍ବ କେସ୍ ବେଲ୍ କ୍ୟାନସଲେସନ୍ ବି କରିବୁ ଯେଉଁ କେସ୍ରେ ବେଲ୍ ହେଇଯାଇଛି।